ଭୁବନେଶ୍ୱର ସ୍ଥିତ ଗୀତଗୋବିନ୍ଦ ସଦନରେ ଆୟୋଜିତ ହୋଇଯାଇଛି ଓଡ଼ିଶା ଏଡିଟର୍ସ ଆୱାର୍ଡ 2022। ଏହି ଜାତୀୟ ସ୍ତରୀୟ ସାମ୍ବାଦିକତା କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସିବିଆଇ ଜଜ୍ ଭିକାରୀଚରଣ ରାଉତ, ସମାଜର ପୂର୍ବତନ ସମ୍ପାଦକ ଡକ୍ଟର ସତ୍ୟ ରାୟ, ମହିଳା ସମାଜସେବୀ ମିନତୀ ପାଣିଗ୍ରାହୀ, ବିଶିଷ୍ଟ ଗୀତକାର ତଥା ସଙ୍ଗୀତ ନିର୍ଦ୍ଦେଶକ ବସନ୍ତ ସାମଲ, ସୂଚନା ଲୋକ ସମ୍ପର୍କ ଅଧିକାରୀ ପଠାଣୀ ରାଉତ ଓ ଓଜା ସମ୍ପାଦକ ପ୍ରସନ୍ନ ଦାସଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଖବର ପରିବେଷଣରେ ଜଣେ ସାମ୍ବାଦିକ କିଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ଏହି କାର୍ଯ୍ୟକ୍ରମ ଜରିଆରେ ଆଲୋଚନା କରାଯାଇଥିଲା। ଛୋଟ ବଡ଼ ସମ୍ବାଦପତ୍ରଗୁଡ଼ିକ କିଭଳି ନିଜକୁ ବଞ୍ଚାଇ ରଖେ, ସେଠାରେ ଉପସ୍ଥିତ ଥିବା ଅତିଥିମାନେ ତା ଉପରେ ବିସ୍ତୃତ ଆଲୋକପାତ କରିଥିଲେ। ଏହି ସାମ୍ବାଦିକ କର୍ମଶାଳାରେ ଅନେକ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହିଥିଲେ। ପରିଶେଷରେ ସମସ୍ତ ସମ୍ପାଦକ ଓ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
କାରଣ ଲେଜିସ୍ଲେଟିଭ, ଜୁଡ଼ିସିଆରୀ, ଏକ୍ଜିକ୍ୟୁଟିଭ ଆଇନ ତିଆରି କରନ୍ତି, କାର୍ଯ୍ୟକାରୀ କରନ୍ତି, ତଦାରଖ କରନ୍ତି, କିନ୍ତୁ ଚତୁର୍ଥ ସ୍ତମ୍ଭ ସବୁଠାରୁ ଅନ୍ୟତମ, କାରଣ ସେ ସବୁକୁ ନିରୀକ୍ଷଣ କରିଥାଏ, ସତ୍ୟକୁ ପ୍ରତିପାଦିତ କରିଥାଏ। ସେ କୌଣସି ଦଳରେ ନଥାଏ, କୌଣସି ବିବାଦରେ ନଥାଏ। ସେ କେବଳ ମାଟି ମାର କାମ କରିବା ପାଇଁ ବ୍ରତୀ ହୋଇଥାଏ। ଆଜିକାଲି ଦେଖାଯାଉଛି କୌଣସି ସୂତ୍ରରେ, କୌଣସି ଫିଲ୍ଡରେ କିଛି ନ୍ୟାୟ ଅନ୍ୟାୟ ସବୁ ଚାଲିଛି, କିନ୍ତୁ ସାମ୍ବାଦିକ ଭାଇଟେ ତାର ସବୁ ସ୍ୱାର୍ଥ ଛାଡ଼ି କେବଳ ମାଟି ମାର କାମ କରିବା ପାଇଁ ବ୍ରତୀ ହୋଇଥାଏ। ସେ ସଫଳତାର ଶୀର୍ଷ ଦେଶରେ ପହଞ୍ଚିବା ପାଇଁ ନାରଦର ଭୂମିକା ଅବତୀର୍ଣ୍ଣ କରିଥାଏ। ଯିଏ ସଂସାର ପାଇଁ ତ୍ୟାଗୀ, ସଂସାର ପାଇଁ ଯୋଗୀ, ସଂସାର ପାଇଁ ସଂସାର ମୂଳ ମନ୍ତ୍ରକୁ ଧରି ସାଧନାର ମୂଳ ମନ୍ତ୍ରକୁ ଯିଏ ଧାରଣ କରିଥାଏ, ସେ କେବଳ ଏଇ ସାମ୍ବାଦିକ ସଂଘକୁ ବାଛି ନେଇଥାଏ। ଗୋଟେ ସାମ୍ବାଦିକ ବେଳେବେଳେ ଆଜିକା ଦିନରେ ଦେଖାଯାଉଛି, ବେଳେବେଳେ ଲୋକ ସାମ୍ବାଦିକ ଦେଖିଲେ ଭ୍ରୁକୁଞ୍ଚନ କରିଥାନ୍ତି, କିଏ ଶ୍ରଦ୍ଧା କରିଥାନ୍ତି, କାରଣ ସତ କହିଲେ ଲୋକଙ୍କର କିଏ ତ ଶ୍ରଦ୍ଧା କରନ୍ତି, କିନ୍ତୁ ସାମ୍ବାଦିକଟି କେବଳ ନିର୍ଭୀକ ନିର୍ବିକାର ହୋଇ।
Bureau report, news 8 Odia.